ମାହାଙ୍ଗାରୁ ଆରମ୍ଭ ହୋଇଥିଲା ବିଜେପିର ଅନ୍ତଃକନ୍ଦଳର ଝିମିଟି ଖେଳ, ଆଉ ଏବେ ଏହା ଯାଇ ପହଞ୍ଚିଛି ବାରଙ୍ଗରେ। ଗତକାଲି ମାହାଙ୍ଗା ରାଜ୍ୟ ବିଜେପି ପକ୍ଷରୁ ବାରଙ୍ଗଠାରେ ଏକ କର୍ମଶାଳା ବୈଠକର, ସଦସ୍ୟତା କର୍ମଶାଳା, ଯେଉଁ ସାଂଗଠନିକ କର୍ମଶାଳା ବୈଠକର ଆୟୋଜନ କରାଯାଇଥିଲା। ସେଠି ଯେଉଁ କଟକ ଜିଲ୍ଲାର ସମସ୍ତ ବ୍ଲକ ଏବଂ ସମସ୍ତ ନିର୍ବାଚନ ମଣ୍ଡଳୀର ଯେଉଁ ବିଧାୟକ ପ୍ରାର୍ଥୀ ଥିଲେ, ସେମାନେ ମଧ୍ୟ ଉପସ୍ଥିତ ରହିଥିଲେ। କିନ୍ତୁ ସେଠି ଯେତେବେଳେ ମାହାଙ୍ଗା ବିଜେପିର କାର୍ଯ୍ୟକର୍ତ୍ତାମାନେ ପହଞ୍ଚିଥିଲେ, ମାହାଙ୍ଗା ବିଜେପିର ଯେଉଁ ଯିଏ ଦାୟିତ୍ୱରେ ଅଛନ୍ତି, ବିଭିନ୍ନ ମଣ୍ଡଳରେ ଦାୟିତ୍ୱରେ ଅଛନ୍ତି, ସେମାନେ ଯେତେବେଳେ ଯାଇ ପହଞ୍ଚିଥିଲେ, ସେଠି ଦେଖିବାକୁ ମିଳିଥିଲା ଯେ ଯୋଉ ବ୍ୟାନର ରହିଛି, ସେ ବ୍ୟାନରରେ ଶାରଦା ପ୍ରଧାନଙ୍କର, ଯିଏ ଦଳରୁ ବହିଷ୍କୃତ ହୋଇଥିଲେ ବିଗତ ଦିନରେ 2024 ସାଧାରଣ ନିର୍ବାଚନ ସମୟରେ, ତାଙ୍କର ଫଟୋ ମଧ୍ୟ ସେଠି ଯୋଉ କର୍ମଶାଳା ବୈଠକର ବ୍ୟାନରରେ ରହିଥିଲା। ତେବେ ଏହାକୁ ନେଇକି ଯୋଉ ମାହାଙ୍ଗା ବିଜେପିର କର୍ମୀମାନେ ରହିଥିଲେ, ସେମାନେ ଏଠି ବିରୋଧ କରିବା ଆରମ୍ଭ କରିଥିଲେ। ତେବେ ଏହାପରେ ଏକ ତୁମୁଳ କାଣ୍ଡ ସେଠି ଘଟିଥିଲା ଏବଂ ଯୋଉ ଆଠଗଡ଼ର ବିଧାୟକ ପ୍ରାର୍ଥୀ ଯିଏ ରହିଥିଲେ ଅଭୟ ବାରିକ ଏବଂ ଯୋଉ ବାଙ୍କିର ବିଧାୟକ ପ୍ରାର୍ଥୀ ରହିଥିଲେ ତୁଷାର ଚକ୍ରବର୍ତ୍ତୀ ରହିଥିଲେ, ସେମାନଙ୍କ ସମର୍ଥକ ମାନେ ଏଠି ମାହାଙ୍ଗା ବିଜେପିର ଯୋଉ କାର୍ଯ୍ୟକର୍ତ୍ତା ମାନେ ରହିଛନ୍ତି, ସେମାନେ ଯେତେବେଳେ ବିରୋଧ କରିଥିଲେ, ଶାରଦା ପ୍ରଧାନଙ୍କ ଫଟୋଚିତ୍ରରେ ଯୋଉ କାଳି ଛକି ମାରିବା ପାଇଁ ଉଦ୍ୟମ କରିଥିଲେ, ସେତେବେଳେ ଏଠି ଅଭୟ ବାରିକ, ଯିଏ ଆଠଗଡ଼ର ବିଧାୟକ ପ୍ରାର୍ଥୀ ରହିଥିଲେ ଅଭୟ ବାରିକ ଏବଂ ବାଙ୍କି ବିଧାୟକ ପ୍ରାର୍ଥୀ ତୁଷାର ଚକ୍ରବର୍ତ୍ତୀଙ୍କ ଯୋଉ ସମର୍ଥକ ମାନେ ରହିଛନ୍ତି, ସେମାନେ ମାହାଙ୍ଗା ବିଜେପିର କାର୍ଯ୍ୟକର୍ତ୍ତା ମାନଙ୍କୁ ବିରୋଧ କରିଥିଲେ। ତ ଏହାପରେ ତାଙ୍କ ମଧ୍ୟରେ ସେଠି ଧସ୍ତାଧସ୍ତି ହେବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଯଦି ଆମେ ଦେଖିବା, ବର୍ତ୍ତମାନ ଆମେ ଆସି ଏଇ ଖବର ବାବଦରେ ପହଞ୍ଚିଥିଲୁ ମାହାଙ୍ଗାରେ। ମାହାଙ୍ଗାର କିଛି ବିଜେପି କର୍ମୀମାନଙ୍କୁ ମଧ୍ୟ ଭେଟିଥିଲୁ। ତ ସେମାନଙ୍କର ଯୋଉ ପ୍ରତିକ୍ରିୟା ରହିଥିଲା ଯେ ମାହାଙ୍ଗା ବିଜେପି ପ୍ରତି ଯୋଉ ମନୋଭାବ ରହିଛି, ରାଜ୍ୟ ବିଜେପି ମନୋଭାବକୁ ରାଜ୍ୟ ବିଜେପିର ଯୋଉ ସଦସ୍ୟମାନେ ରହିଛନ୍ତି, ରାଜ୍ୟ ବିଜେପିର ଯିଏ ଦାୟିତ୍ୱରେ ରହିଛନ୍ତି, ସେମାନେ ଖୁବ୍ ଶୀଘ୍ର ବଦଳାନ୍ତୁ ଏବଂ ମାହାଙ୍ଗାର ଯୋଉ ବିଜେପି ନେତା କିଏ ରହିଛି ଏଠି, ମାହାଙ୍ଗାର ବିଜେପିର ଶାରଦା ପ୍ରଧାନ ନେତା ନା ସୁମନ୍ତ ଘଡ଼େଇ ନେତା, ଏହା ଖୁବ୍ ଶୀଘ୍ର ସମାଧାନ କରିବା ପାଇଁ ମାହାଙ୍ଗାର ଯୋଉ ବିଜେପିର କାର୍ଯ୍ୟକର୍ତ୍ତା ମାନେ ରହିଛନ୍ତି, ସେମାନେ ଦଳର ଯୋଉ ଉପରିସ୍ଥ କାର୍ଯ୍ୟକର୍ତ୍ତା ରହିଛନ୍ତି, ରାଜ୍ୟସ୍ତରୀୟ ନେତାମାନଙ୍କୁ ଅବଗତ କରାଇଛନ୍ତି।
ଯେତେବେଳେ ଆମେ କର୍ମଶାଳା ବୈଠକକୁ ଗଲୁ, ସେଠି ଆମେ ଦେଖିଲୁ ଯେ ବ୍ୟାନର ହେଇଛି ଆମର ଭାରତୀୟ ଜନତା ପାର୍ଟିର ଜିଲ୍ଲାସ୍ତରୀୟ କର୍ମଶାଳା ବୈଠକ ଏବଂ ସେ ବୈଠକରେ ଆମ ମାହାଙ୍ଗା ଠାରୁ ଆରମ୍ଭ କରି ଜିଲ୍ଲାର ସବୁ ଯୋଉ ବିଧାୟକ ପ୍ରାର୍ଥୀ ଥିଲେ, ସମସ୍ତଙ୍କ ଫଟୋଚିତ୍ର ତା ଦେହରେ ଥିଲା। କିନ୍ତୁ ତା ସହିତ ଦେଖିବାକୁ ପାଇଲୁ ଯେ ମାହାଙ୍ଗାର ଯୋଉ ସ୍ୱାଧୀନ ବିଧାୟକ, ତାଙ୍କ ଫଟୋ ମଧ୍ୟ ସେଠି ବ୍ୟାନର ଦେହରେ ରହିଛି, ଯାହାକୁ ନେଇ ଆମ ଭିତରେ ଗୋଟେ ଦ୍ୱନ୍ଦ୍ୱ ଉପୁଜିଲା ଯେ ଏଠି ଶାରଦା ପ୍ରଧାନ କଣ ବିଜେପିରେ କେବେଠାରୁ ଦାୟିତ୍ୱ ନେଲେନି, ତାଙ୍କ ଫଟୋ ଏଠି କାହିଁକି ରହିବ? ଏ ମନରେ ପ୍ରଶ୍ନ ଆସିଲା ଏବଂ ଆମେ ଜିଲ୍ଲା ସଭାପତିଙ୍କୁ ମଧ୍ୟ ଭେଟି ତାଙ୍କୁ ଆମେ ଖବର ଦେଇଥିଲୁ ଯେ ଏଇଭଳିଆ କାହିଁକି କରିଛନ୍ତି ଆପଣମାନେ। ଏବଂ ଆମକୁ କୌଣସି ସନ୍ତୋଷଜନକ ଉତ୍ତର ମିଳିଲା ନାହିଁ ଏବଂ ତା ପରବର୍ତ୍ତୀ ସମୟରେ ଆମ ସହିତ ସେମାନେ ବଚସା କଲେ ଏବଂ ଆମ ଯୁକ୍ତିତର୍କ କଲେ ଏବଂ ଆମର ଦୁଇଟି ପିଲାଙ୍କୁ ମଧ୍ୟ ଆହତ କରିଛନ୍ତି।
ଆପଣଙ୍କ କାର୍ଯ୍ୟକର୍ତ୍ତା ଯାଇଥିଲେ କାଳିମାଳ ସେଠି କାଳି ଯୋଉ ଛକି ମାରିବାକୁ ଯୋଉ ଶାରଦା ପ୍ରଧାନଙ୍କ ଫଟୋରେ?
ଶାରଦା ପ୍ରଧାନଙ୍କ ଫଟୋ ସେଠି ରହିବାର କୌଣସି ଆବଶ୍ୟକତା ହିଁ ନାହିଁ। ଯେହେତୁ ଜଣେ ଗୋଟା ବିଜେପିର କାର୍ଯ୍ୟକର୍ତ୍ତା ଥିଲେ, ତାଙ୍କୁ ଦଳ ବହିଷ୍କାର କରିଛି, 2024 ସାଧାରଣ ନିର୍ବାଚନ ତାଙ୍କୁ ବହିଷ୍କାର କରିଛି ଏବଂ ସେ ଲୋକର ସେ ବ୍ୟକ୍ତିର ଫଟୋ ସେଠି ଯୋଉ ମରା ହେଇଛି ବ୍ୟାନର।
ଆପଣଙ୍କ ଯୁବ କାର୍ଯ୍ୟକର୍ତ୍ତା ମାନେ କଳା ଛକି ମାରିବାକୁ ଯାଇଥିଲେ ଶାରଦା ପ୍ରଧାନଙ୍କ ଫଟୋରେ?
ନିଶ୍ଚିନ୍ତ ଯିବାକୁ ବାହାରିଥିଲେ, କିନ୍ତୁ ସେଠି ପହଞ୍ଚି ପାରିନଥିଲେ ଏବଂ ସେଠି ଆମର ଯୋଉ ଝଗଡ଼ା ଯୁକ୍ତିତର୍କ ଧସ୍ତାଧସ୍ତି ଆରମ୍ଭ ହେଇଥିଲା।
କିଏ?
ରାମ ଭାଇଙ୍କ ସହିତ ଯେତେବେଳେ ଆଲୋଚନା ଚାଲିଥିଲା, ସେଠି ମୁଁ ଯାହା ଭାବୁଛି ତୁଷାର ଚକ୍ରବର୍ତ୍ତୀଙ୍କ ଲୋକ ମଧ୍ୟ ଥିଲେ ଏବଂ ଯିଏ ଅଭୟ ବାରିକ, ତାଙ୍କର ମଧ୍ୟ ସମର୍ଥକ କିଛି ସେଠି ଉପସ୍ଥିତ ଥିଲେ ସାମ୍ନା ଉପରେ ଏବଂ ସେମାନଙ୍କ ସହିତ ହିଁ ଆମର ଧସ୍ତାଧସ୍ତି ହେଇଥିଲା। ସେଇଟା ତ ଆମେ କହିପାରିବୁନି କାହା ନିର୍ଦ୍ଦେଶରେ ବିଜେପି ଚାଲୁଛି। ତେଣୁ ବିଜେପି ଯୋଉ ଏଜେଣ୍ଡା ନେଇକି ଆଇଛି, ବିଜେପିର ଯୋଉ ଚିନ୍ତାଧାରା, ସେଥିରୁ ଟିକେ ବିଚ୍ୟୁତ ହେଲା ଭଳି ଲାଗୁଛି। ମୋଦିଜୀଙ୍କ ଯୋଉ ଆହ୍ୱାନ ଥିଲା ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ସେଇଟା କାହିଁ ମାହାଙ୍ଗାରେ ଆମକୁ ଦେଖିବା ପାଇଁ ମିଳୁନି ଏବଂ ଦଳ ଆମର ଯୋଉ ଶୀର୍ଷ ନେତୃତ୍ୱ ଅଛନ୍ତି, ତାଙ୍କ ପାଖରେ ମଧ୍ୟ ଦେଖିବାକୁ ମିଳୁନି। ମଧ୍ୟ 15 ବର୍ଷ ପାଖାପାଖି ହେବ, 2009ରୁ ମୁଁ ନିଜେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ କାର୍ଯ୍ୟ କରୁଛି ଏବଂ 2012ରୁ 2017 ମସିହାରେ ମୁଁ ନମିନି ମଧ୍ୟ ହେଇଥିଲି। ତେଣୁ ଦୀର୍ଘ ବର୍ଷ କାର୍ଯ୍ୟ କଲା ପରେ ଏବେ ଆମ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଅଛି। ତେଣୁ ଆମେ ବହୁତ ଖୁସି ଅନୁଭବ କରୁଛୁ। ତେଣୁ ସେ ଖୁସିଟାକୁ ଆମେ ଜାହିର କରିପାରୁନୁ, କାରଣ ଏଠି ଜଣେ ମାମା ଅଛି, ଶଙ୍କୁନି ମାମା ଅଛି ଏଠି, ଯେ ସବୁଆଡେ କହି ବୁଲୁଛି "मैं हूँ ଡନ୍, मैं हूँ ଡନ୍"। ଆଉ ଏଇଭଳି ଅବସ୍ଥାରେ ଚାଲିଛି। ତେଣୁ ରାଜ୍ୟ ବିଜେପିକୁ ଆମର ବ୍ୟକ୍ତିଗତ ମୋର ଅନୁରୋଧ, ତୁରନ୍ତ ଏ ବାବଦରେ ଏକ ଦୃଢ ନିଷ୍ପତ୍ତି ନେଇ ମାହାଙ୍ଗାରେ ନେତା କିଏ, ସୁମନ୍ତ ଘଡ଼େଇ ଯାହାକୁ ଦଳ ଟିକେଟ ଦେଇଥିଲା ନା ବିତାଡ଼ିତ ବହିଷ୍କୃତ ଶାରଦା ପ୍ରଧାନ, ଏହାକୁ ଆମକୁ ଟିକେ ନିଶ୍ଚିନ୍ତ କରନ୍ତୁ।
ଭୁବନେଶ୍ୱରରୁ ମାନସ ପ୍ରଧାନଙ୍କ ସହିତ ମାହାଙ୍ଗାରୁ ଜର୍ଣ୍ଣାଲିଷ୍ଟ କେପି ମହାପାତ୍ର, ନ୍ୟୁଜ୍ 18 ପ୍ଲସ୍।